ଜୁଟିଲେନି ନା। ଯଦିଓ ବା କିଏ ଜୁଟୁଛନ୍ତି, କିଏ ସ୍ୱାମୀ ପରିତ୍ୟକ୍ତା ତ କିଏ ଦିଟା ବିଧବା ସନ୍ତାନର ଜନନୀ। ଯେମିତି ରିସେଣ୍ଟ ପ୍ରଡକ୍ଟ ମୋ ପାଇଁ ସାତ ସପନ। ଏବେ ଶଳା ସଜ ଫୁଟା ଗୋଲାପଟେ ନହେଲା ନାହିଁ, ଏ ବାସି କଇଁଟେ ତ ମିଳନ୍ତା। ଶଳା ସେତକ ବି ନାହିଁ। ଦେଖାଯାଉ, ଇଏ ପିଇସି ମାମୁଁ ତ ଡକେଇଛନ୍ତି, ତାଙ୍କର ଏକମାତ୍ର ଅନୁଯାୟୀ ଝିଅକୁ ମୁଁ କୁଆଡ଼େ ହିଷ୍ଟ୍ରି ଟ୍ୟୁସନ କରିବି। ଦେଖାଯାଉ, ଝିଅର ଜୋଗ୍ରାଫି ଦେଖି ସାରିଲା ପରେ ହିଷ୍ଟ୍ରି କଥା ଚିନ୍ତା କରିବା। ମାମୁଁ, ଇଏ ମାମୁଁ, ଇଏ ମାମୁଁ ଘରେ ଅଛ? ମାମୁଁ!
କିଏ ଡାକୁଛ? ବାପା ପୂଜା ପାଠ କରୁଛନ୍ତି, ଟିକେ ଅପେକ୍ଷା କର।
ହଁ, ସକାଳୁ ସକାଳୁ ବୁଢ଼ା ପୂଜା ପାଠ ଆରମ୍ଭ କରି ସାରିଲା। ଏବେ ନ କରିବ କେମିତି? ଏ ଦିନ ଯାକ ପର ଘର ଭାଙ୍ଗିକି ଯୋଉ ସବୁ ପାପ ଅର୍ଜନ କରୁଛି, ତାକୁ ତ ପୁଣି ଖଣ୍ଡନ କରିବାକୁ ପଡ଼ିବ। ଏ ଶଳା ଝିଅ ସିନା ପୂଜା କରୁଛି, ଏ ଝିଅଙ୍କ ପାଖରେ ବସି ଘଣ୍ଟି ହଲଉଛି। ସତକୁ ସତ କଣ ଇଆରେ ଘଣ୍ଟି ତ ବାଜୁନି, ଫାଳେ ନଡ଼ିଆକୁ ଗୋଟା କଦଳୀ ହେଟା ଏଠି ପକଉଛି।
କୁହନ୍ତୁ, କିଏ ଆପଣ? ଆପଣ ପରିଚୟ କଣ? କୋଉଠିକି ଆସିଛନ୍ତି? କଣ ପାଇଁ ଆସିଛନ୍ତି? କାହା ପାଖରେ କାମ ଅଛି? ଆଉ କଣ କାମ ଅଛି?
କୋଉଠୁ ଆରମ୍ଭ କରିବି ହେଲେ, ମୁଁ କୋଉଠୁ ଆରମ୍ଭ କରିବି?
ମାନେ?
ଆଉ ମୁଁ ଜଣା ଜଣକି ତୋର ଦେଖୁଛି, ହେଲେ ତୁ ତ ଅନୁମାନ କରୁଛି, ଖାଲି ଗାଇ ଚାଲିଛୁ। ପରିଚୟରୁ ଆରମ୍ଭ କରିବି ନା କାର୍ଯ୍ୟରୁ?
ନାଇଁ, ପ୍ରଥମେ ଆପଣଙ୍କ ପରିଚୟ କୁହନ୍ତୁ, କିଏ ଆପଣ?
ମୁଁ ବିପିଏଲ।
ହେଁ, ବିପିଏଲ? ମୁଁ ଖାଇବି।
ହଁ, କାହାକୁ ଖାଇବ?
ଆପଣଙ୍କୁ।
କାହିଁକି କାହିଁକି ଖାଇବ ମୋର?
ନାଇଁ, ସେ କଥା କଣ କି ମୁଁ ବହୁତ ଦିନ ହେଲା ବିପିଏଲ ଖୋଜୁଛି, ହେଲେ ପାଉନି।
ହଁ,
ଆଜି ପାଇଛି ମାନେ ଖାଇବି ନା।
ଦୟାକରି ମତେ ଖାନା, ମୋ ଇଜ୍ଜତ ତ ଚାଲିଯିବ।
କଣ ହେଲା? ଚାଲିଯିବ? ନାଇଁ, ଏତେ ଦିନ ପରେ ମୁଁ ପାଇଛି ମାନେ ନ ଖାଇ ଛାଡ଼ିଦେବି?
ଆଉ
ମୁଁ ଖାଇବି ନା।
ଯୁଆଡ଼େ ନାହିଁ ସିଆଡ଼େ ଖାଇଯିବ ନା କଣ? ତମେ ଯୋଉ ବିପିଏଲ କଥା ଭାବୁଛ, ମୁଁ ସେଇ ବିପିଏଲ ନୁହଁ।
ଆଉ କୋଉ ବିପିଏଲ ତମେ?
ହଁ, ଆମେ ହେଲୁ ବଡ଼ ବଡ଼ିଆଙ୍କ ପାଖ ଲୋକ। ମାନେ ସଂକ୍ଷେପରେ କହିବାକୁ ଗଲେ ବିପିଏଲ।
ଓ, ତମେ ତାହେଲେ ସେ ବିପିଏଲ। ମୁଁ ଭାବିଲି ଆପଣ ସେ 2 ଟଙ୍କିଆ ବିପିଏଲ ଚାଉଳ।
ତମର କଣ ସାଧାରଣ ଜ୍ଞାନ ବୋଲି କିଛି ନାହିଁ? ଦେଖୁଛ, ମୋର ଏଠି ଟୋକା ଛିଡ଼ା ହେଇଛି, ମତେ ବିପିଏଲ ଚାଉଳ ଭାବି ଖାଇବାକୁ ବସିଲଣି।
I am sorry, ମତେ କ୍ଷମା କରିଦିଅନ୍ତୁ।
ତମଠି ତ ଖାଲି ସରି ଯାଉଛି, ସରି। ଆଚ୍ଛା, ତମେ ତାହେଲେ
ମୋ ଝିଅ ଖାଉଟି।
ଖାଉଛି? ଇଏ କଣ ଖାଉଛି?
ଏଇ ଶଳା ଖାଉଟି ନୁହଁ ରେ, ଖାଉଟି ଖାଉଟି।
ଆଉ ଖାଉଟି
ଆର ଗୋଟେ ବଦଗୁଣ ଅଛି, ଯାହା ପାଇବ ନ ପଚାରିକି ଖାଇଦବ।
କଣ? ଭଲ ଖାଉ।
ଆଚ୍ଛା, ତମର କିଛି ଅସୁବିଧା ହେଇଛି କି?
ଅସୁବିଧା ମାନେ ମାମୁଁ, ମତେ ବା 2 ଟଙ୍କିଆ ବିପିଏଲ ଚାଉଳ ଭାବି ମୋର ସବୁ ଖାଇଯିବାକୁ ବସିଲା।
ହଁ। ତୋ ମା, ଶଳା, ମୁଁ ଜାଣିଥିଲି ପରା କିଛି ନା କିଛି ଗୋଟାଏ କାଣ୍ଡ କରିବ ତୋର।
ହଁ, ପ୍ରବଳ ଖାଉ।
ଶଳା, ପୂଜା ପାଠରେ ବସିଥିଲି, ଆସିପାରିଲିନି। ଏ ତା ଭିତରେ ତୁ ଏତେ ବଡ କାଣ୍ଡ କରିସାରିଲୁଣି? ହଁ।
ମୁଁ କଣ କରିବି ଯେ?
ହଁ।
ତମେ ତ ସବୁବେଳେ ମତେ ବିପିଏଲ ବିଷୟରେ କହି ଆସୁଥିଲ।
ହଁ।
ବିପିଏଲ ଥିଲେ ଚାଉଳ, ଚିନି, କିରୋସିନି ସାଙ୍ଗେ ସାଙ୍ଗେ ଇନ୍ଦିରା ଆବାସ ମାଗଣାରେ ମିଳେ। ମୁଁ ଭାବିଲି ସେଇ ବିପିଏଲ ନା।
ତୋ ମା, ଇଲୋ, ସେଇ ବିପିଏଲ ଭାବିକି ତୁ ତାକୁ ଖାଇବାକୁ ବସିଥିଲୁ? ଆଁ? ଆଜିଟା ଦେବି ଯେ। ହେଲେ ହଁ।
ମାମୁଁ, ହଁ, ଆପଣଙ୍କ ଝିଅ କଣ ଉଇକି?
ହଁ। ଉଇକି, ସମ୍ପୂର୍ଣ୍ଣ ଉଇକିରେ ବାପା, ସମ୍ପୂର୍ଣ୍ଣ ଉଇକିରେ ବାପା।
ମାମୁଁ,
ଏତେ ଦୁର୍ବଳ।
ନାଇଁ ମାମୁଁ, ମୁଁ ଆପଣଙ୍କ ଝିଅକୁ ଦେଖିଲା ବେଳକୁ ଜାଣି ସାରିଲିଣି, ତା ଜୋଗ୍ରାଫି ଭଲ, ହେଲେ ହିଷ୍ଟ୍ରିଟା ପୁରା ଖରାପ।
ହଁ ହଁ ହଁ, କେମିତି?
ତା ଜୋଗ୍ରାଫି ଯେତେ ଭଲ, ତା ହିଷ୍ଟ୍ରି ତ ଅଟୋମେଟିକ ଖରାପ।
ହଁ, ମାନେ
ବାପା, ସାର୍ ଠିକ କହିଛନ୍ତି।
ଭଲ
ମୋର ନା ଜୋଗ୍ରାଫିରେ ଭଲ ମାର୍କ ରହିଛି, ହେଲେ କଣ କରିବି ଯେ ହିଷ୍ଟ୍ରି ଜମା ଭଲ ହଉନି।
କେମିତି ରହିବ? ଏବେ ଜୋଗ୍ରାଫି ପ୍ରତି ସିନା ଟିକେ ଧ୍ୟାନ ଦେଲେ ରହିବ
ଏ ଅସୁବିଧା ନାହିଁ, ଆଉ ଅସୁବିଧା ନାହିଁ।
ନା।
ଇଏ ତମେ ଯେତେବେଳେ ଆସି ଯାଇଛ, ଏ ବାପା, ଆଉ କିଛି ଅସୁବିଧା ନାହିଁ।
ମାମୁଁ,
ତମେ ଏଥର ହିଷ୍ଟ୍ରି କୋଚିଂ ଦବ, ଆଉ ମୁଁ ଜୋଗ୍ରାଫି ମାଷ୍ଟରକୁ ଖବର ଦେଇଛି, ସିଏ ଆସିକି ପହଞ୍ଚିଯିବ।
ହଁ,
ଏ ପହଞ୍ଚି ଯିବେ ନୁହଁ, ପହଞ୍ଚି। ଓ, ମୁଁ ତ ନଥିଲେ କିଛି ହବନି। ମାମୁଁ ନମସ୍କାର।
ସାରେ, ନମସ୍କାର।
ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ।
ସାରେ, ଖାଇବି।
ପୁଣି ଖାଇବ।
ଆଚ୍ଛା ସାର୍, ଆପଣ କିଛି ଖରାପ ଭାବିବେନି, ଏଇଟା ଘର କଥା, ଆପଣ କିଛି ଖରାପ ଭାବିବେନି।
ମାମୁଁ। ନା ନା।
ଗୋଟେ କାମ କରିବେ, ଆପଣ ଆସିଲା ବେଳେ ଦୋକାନ ବଜାର ଯଦି ପଡ଼ିବ ଭଲ ମୂଳା, ଖୁମ୍ବା ଆଳୁ, କଦଳୀ, ଲମ୍ବା ଭେଣ୍ଡି, ବାପା ଗାଜର ହେଲେ ଚଳିଦବ, ମୋ ଝିଅ ମାଗିବେ
ଆଉ ଗାଜର।
କାଇଁ ସଜନା ଛୁଇଁ ଯୋଡ଼େ ପୁରଉନ।
ଭେଣ୍ଡି। ହଁ ଚଳିବ, ସିଏ ବି ଚଳିବ। ଆଚ୍ଛା ତମ ନାଁ?
ମୋ ନାଁ ଏପିଏଲ।
ଏପିଏଲ ମାନେ ସରକାରଙ୍କ ତରଫରୁ ମାଗଣାରେ ମିଳୁଥିବା ଗହମ ଚାଉଳ।
ଯାହା
ରାଣ୍ଡି ଛୁଆ ତ ଶଳା ସେ ଖାଇବି ଖାଇବି ହେଲା। ଆଚ୍ଛା ସାର୍, ଏପିଏଲ ମାନେ କଣ?
ମାମୁଁ।
ଏପିଏଲ ମାନେ କଣ ବୁଝିପାରିଲ? ଆଲତୁ ଫାଲତୁ ଲୋକ ଆଉ କଣ?
ଆଉ ତମେ ବିପିଏଲ ମାନେ ବତି ବେଲା ଲୋକ। ଆଉ
It is wrong.
ଆଉ
BPL ମାନେ ବଡ଼ ବଡ଼ିଆଙ୍କ ପାଖ ଲୋକ।
ତାମାନେ ଆରେ
ଆମେ ବି ଏପିଏଲ ମାନେ ଆସିବୁ, ପେଲିବୁ, ଲେମ୍ବୁ ଦିଟା।
କୋଉଠି ଚିପୁଛି ମାମୁଁ?
ହଇରେ ଭଣଜା, ଇଏ ଆକୁ ତୁ ଆଗରୁ ଚିହ୍ନିଛୁ?
ନା ଚିହ୍ନୁଛି ମାନେ ଆମେ ଦି ଜଣ ଯାଆଁଳା ଭାଇ, ମୁଁ ଜ୍ୟେଷ୍ଠ,
ସତ?
ଆଉ ମୁଁ କନିଷ୍ଠ।
ତୋ ମା ଶଳା ଦି ଭଣଜା ଯାକ ଯେତେବେଳେ ଏକାଠି ହେଇଛ, ଇରେ ଏତେ ପାଠ ପଢେଇବ ଏ ବାପାରେ, ମୋ ଝିଅର ବୁଦ୍ଧି ଘରଟା ଏଥର ଖାଲି ହୁତୁ ହୁତୁ ହେଇକି ଜଳିବ।
ହଁ ମାମୁଁ,
ଆଚ୍ଛା ଇରେ ଭଣଜାରେ, ଏଥର ତମେ ଫାଇନାଲ କିଏ କର, କିଏ କୋଉ ସମୟରେ ଟିଉସନ କର?
ମାମୁଁ, ନାଇଁ, ମୋ କହିବାର କଥା କଣ କି ମାମୁଁ, ନିରୋଳା ସମୟରେ ହିଷ୍ଟ୍ରି ଅଧ୍ୟୟନ କଲେ ଉପଯୁକ୍ତ।
ହଁ
ଯଦି ମାମୁଁ ମନ ସ୍ଥିର ନ ରହିଲେ ପାଠ ମନେ ରହିବା ବି ଅସମ୍ଭବ।
ନା
ତେଣୁ ମୁଁ ଭାବୁଛି ସନ୍ଧ୍ୟାବେଳଟା ମୁଁ ଏଇଠି ଖାଉଛି, ସନ୍ଧ୍ୟାବେଳେ ମୁଁ ଆସିବି। ସନ୍ଧ୍ୟାବେଳଟା ଉପଯୁକ୍ତ ସମୟ ହିଷ୍ଟ୍ରି ପାଇଁ।
ହଁ, ସନ୍ଧ୍ୟା ସମୟରେ ଜୋଗ୍ରାଫି ପଢିବା ଉଚିତ, ନହେଲେ ମନ, ପ୍ରାଣ, ଶରୀର, ହୃଦୟ ଆଉ ମେସିନ୍ ତେଜ ରହିବା ଅସମ୍ଭବ।
ଆଉ ନୋ ନୋ, ସନ୍ଧ୍ୟା ସମୟଟାରେ ହିଷ୍ଟ୍ରି ପଢ଼ିବା ଏକାନ୍ତ ଆବଶ୍ୟକ।
ନା, ସନ୍ଧ୍ୟା ସମୟରେ ଜୋଗ୍ରାଫି ପଢିବା ଉଚିତ।
ଆଉ No history.
Geography, ଆମେ ଜୋଗ୍ରାଫି, ଆମେ ହଲୁଛେ।
ଏଇଠି ବେଳରେ କହୁଛି ଖାଇବି
ଏ ମୋ ଘରଟାକୁ କଣ କୁରୁକ୍ଷେତ୍ର ବନେଇଦବ ନା କଣ?
ନା। ଠିକ ଅଛି, ଠିକ ଅଛି, ଡିସିସନ ତ ଛାତ୍ରୀଙ୍କ ଉପରେ ଛାଡ଼ିଦେବେ।
ହଁ
ସେ ଯାହା ଡିସିସନ ନେବେ ଆମେ ସେଇଟା ଦି ଭାଇ ମାନିନେବୁ।
ହଁ,
ତାହେଲେ ଡିସିସନଟା ଖାଉଟି ନେବେ।
ଆରେ ସାରେ
ହେ ଭଗବାନ,